ଆଜି ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଗଲା ଏବଂ ଆଜି ସ୍ପେସିଫିକ୍ ଏତଲା ହେଲା। ୟା ପୂର୍ବରୁ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଥିଲା। ସେଥିପାଇଁ ପୁରୀ ଜିଲ୍ଲା ଓକିଲ ସଂଘ ମାମଲା କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ଏତଲା ମଧ୍ୟ ଦିଆହେଇଥିଲା ଏବଂ ହାଇକୋର୍ଟରେ ମଧ୍ୟ କେସ୍ ପେଣ୍ଡିଂ ଅଛି। ହାଇକୋର୍ଟରେ ନୋଟିସ୍ ପାଇଲା ପରେ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ଯୁଗ୍ମ ତଦନ୍ତ ପାଇଁ କୁହାଯାଇଛି। ଯୁଗ୍ମ ସତ୍ୟପାଠ ଆଗାମୀ 17 ତାରିଖ, ମାନେ ପରଦିନ ଦାଖଲ କରିବା ପାଇଁ କୁହାଯାଇଛି। 21 ତାରିଖରେ ତାରିଖ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏବେ ଉତ୍ତର ଦ୍ୱାର ପୁଣି ବିନା ଅନୁମତିରେ ବେଆଇନ ନିର୍ମାଣ ଚାଲିଲାଣି। ବଡ଼ ବଡ଼ ମେସିନ୍ ଲଗେଇକିରି, ବଡ଼ ବଡ଼ ଗାତ ଖୋଳିକିରି ବର୍ତ୍ତମାନ ଭାଇବ୍ରେଟିଂ ମେସିନ୍, ଡ୍ରିଲିଂ ମେସିନ୍ରେ କାମ ହେଉଛି ଏବଂ ପ୍ରତ୍ୟେକ ଶନିବାର ଭି.କେ. ପାଣ୍ଡିଆନ ଆସିକିରି ଏ କାମକୁ ତଦାରଖ କରୁଛନ୍ତି। ଏବଂ ଏଇ କାମକୁ ତଦାରଖ କରିବା ଫଳରେ ଭକ୍ତମାନଙ୍କୁ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଆସୁଛନ୍ତି ବୋଲି ଏଠି ସେମାନଙ୍କୁ ରୋକି ଦିଆଯାଉଛି, ଦର୍ଶନ କରିପାରୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ଲୋକମାନେ ଏଠି ହଇରାଣ ହେଉଛନ୍ତି। ଏସବୁ କଥାକୁ ନେଇକରି ଉତ୍ତରଦ୍ୱାର ହାଇକୋର୍ଟରେ କଥା ଏବଂ ମାମଲା ବିଚାର ଥିଲାବେଳେ ନୋଟିସ୍ ପାଇସାରିକି ମଧ୍ୟ ବିନା ଅନୁମତିରେ କାର୍ଯ୍ୟ ହେଉଥିବାରୁ ଆଜି ସିଂହଦ୍ୱାର ଥାନାରେ ଏତଲା ଦେଲୁ। ଏବଂ ଏଥିରେ ଆମସାର ଆକ୍ଟର 30 କ, 30 ଖ, 30 ଗ, 30A, 30B, 30C of AMSAR Act ଏବଂ ଆଇପିସିର 166A ମତେ ଆଜି ଏତଲା ଦିଆହେଲା। 30A କହିଲା, 30A କହିଲା, ଯେଉଁମାନେ ନିଷିଦ୍ଧାଞ୍ଚଳରେ କାମ କରିବେ ତାଙ୍କ ବିରୁଦ୍ଧରେ ଦଣ୍ଡ ହେବ 2 ବର୍ଷ 1 ଲକ୍ଷ ଟଙ୍କା ଜରିମାନା। 30B କହିଲା, ଯେଉଁଠି ରେଗୁଲେଟରୀ ଏରିଆରେ କାମ ହେବ, ଯେମିତି ଶ୍ରୀମନ୍ଦିର କାର୍ଯ୍ୟାଳୟ କାମ ହେଉଛି, ତାହେଲେ ସେମାନଙ୍କୁ ମଧ୍ୟ ଦଣ୍ଡ ହେବ। 30C କହିଲା, ଯେଉଁ କେନ୍ଦ୍ର ସରକାରଙ୍କର ଅଧୀନର ଯେଉଁ କର୍ମଚାରୀ ୟାକୁ ମାନେ ଇଏ କରୁଥିବେ, ମାନେ ବିରୋଧ କରୁଥିବା, ଏଇ ଘଟଣାଟାକୁ ଆଇନ ଜାଣିକି ବେଆଇନ କାର୍ଯ୍ୟ କରୁଥିବେ, ସେ ହେଲେ ଏନ୍ଏମ୍ଆର ଡାଇରେକ୍ଟର, ଯିଏକି କିଛି ନ ଦେଖିକିରି ଏନ୍ଓସି ଭଳିଆ ଗୋଟେ କ'ଣ ଦେଇଦେଇଛନ୍ତି, ଯେଉଁଟାକି ପରମିସନ୍ ନୁହଁ, ଯାହାକୁ ଜିଲ୍ଲାପାଳ ମୋଡ଼ିକି ଦେଖାଉଛନ୍ତି। ଏବଂ 166 କହିଲା, ରାଜ୍ୟ ସରକାରଙ୍କ ଯେଉଁ ଅଧିକାରୀମାନେ ବେଆଇନ ଭାବେ ଏଠି କାର୍ଯ୍ୟ କରୁଛନ୍ତି, ତାଙ୍କ ଦ୍ୱାରା 166 କରେ ତାଙ୍କୁ ଗିରଫ କରିବା ପାଇଁ ଏ ଏତଲା ଦିଆଯାଇଛି। ଏବଂ ଏତଲା ଯଦି କାର୍ଯ୍ୟକାରୀ ନହେଲା, ପୁଣି କୋର୍ଟରେ ମାମଲା ହେବ। ଏ କଥା ମଧ୍ୟ ଆମେ ହାଇକୋର୍ଟଙ୍କୁ ଆଜି ପଠାଉଛୁ, ମୁଖ୍ୟ ବିଚାରପତିକି। ଆପଣ ବିଚାର ପାଇଁ ରଖିଥିଲା ବେଳେ, ଆପଣ ବିଚାର ପାଇଁ ଗ୍ରହଣ କରିକି ନୋଟିସ୍ କରିଥିଲା ବେଳେ, ନୋଟିସ୍ ପାଇକିରି ମଧ୍ୟ କେମିତି ସେମାନେ ଏଠି ବିନା ଅନୁମତିରେ କାମ କରୁଛନ୍ତି ଜୋର ଜବରଦସ୍ତି? ହାଇକୋର୍ଟକୁ ତିଳେ ମାତ୍ର ଖାତିରି ନାହିଁ। ୟା ବିରୁଦ୍ଧରେ ଆଜିର ଏତଲା।